ବଲାଙ୍ଗୀର ସହରର ଏ ଚିତ୍ର ହିଁ ବୟାନ କରୁଛି ସ୍ଥିତି କେତେ ଗମ୍ଭୀର। ଗୋଟିଏ ସଙ୍ଗାଡ଼ିରୁ ନିଆଁ ଲିଭିନି, ସଜ ହେଲାଣି କଳା ପଲିଥିନରେ ଢଙ୍କା ଆଉ ଏକ ମୃତଦେହ, ନିଆଁ ଅପେକ୍ଷାରେ ଶବ। ଆଉ ଏ ଦୃଶ୍ୟ କଟକ ସତୀଚୌରା ଶ୍ମଶାନର। ଏଠି ବି ସ୍ଥିତି ପାଖାପାଖି ସମାନ। ଗୋଟିଏ ଜୁଇ ଜଳୁଛି, ଆରଟିର ଶବ ପାଖେ ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ପରିଜନ। ଆଉ ଶ୍ମଶାନ ଗେଟ୍ ସାମ୍ନାରେ ଗଦା ହୋଇଥିବା ଏ କାଠ ବି ନୀରବରେ ମୃତ୍ୟୁର କାହାଣୀ କହୁଛି ଯେମିତି। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ଏମିତି। ହେଲେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଶ୍ମଶାନକୁ ପୋଡ଼ା ହେବା ପାଇଁ ନୀତି ଆସୁଥିବା ଶବ ସହ ପ୍ରଶାସନ ପକ୍ଷରୁ ଦିଆଯାଉଥିବା କୋଭିଡ ମୃତ୍ୟୁର ତାଲିକାରେ ବିରାଟ ଖାଇ ଦେଖି ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବାର ଅଭିଯୋଗ ଆଣିଲେଣି ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ।
କରୋନାର ପରିସ୍ଥିତି ଆମର ଏଇ ଅଞ୍ଚଳରେ ୱେଷ୍ଟର୍ଣ୍ଣ ବେଲ୍ଟରେ ଭୟାବହ ପରିସ୍ଥିତି ହେଇଛେ। ବଲାଙ୍ଗୀର ଜିଲ୍ଲାର ପରିସ୍ଥିତି ଭୟାବହ ହେଇଛେ। ମୋର ପାଖେ ଯାହା ଇନଫର୍ମେସନ୍ ଅଛି, ପ୍ରତିଦିନ 40ରୁ 50 ଲୋକ ମରୁଛନ୍ ଏବଂ ତାର ସଠିକ୍ ତଥ୍ୟଟା ପ୍ରେସ୍ କିମ୍ବା ମିଡ଼ିଆକେ କିମ୍ବା ଲୋକଲୋଚନକେ ନାଇଁ ଅଣାଯିବାର।
26 ତାରିଖରୁ 7 ତାରିଖ 12 ଦିନ ଭିତରେ ଆଜ୍ଞା ହାରାହାରି 80ରୁ 90 ଜଣ ମୃତ୍ୟୁବରଣ କରିସାରିଲେନ କେବଳ କୋଭିଡ ୱାର୍ଡରେ। ଗତକାଲି ବି 8 ଜଣ ମୃତ୍ୟୁବରଣ କରିଛନ୍, କିନ୍ତୁ ସରକାର ଗୋଟେ କିମ୍ବା ଦୁଇଟା ଦେଖାଉଛି ଏଇ ଜାଗାରେ। ଆଉ ଏଇ ଯେ 80ରୁ 90 ଜଣ ମୃତ୍ୟୁବରଣ କରିଛନ୍, ଏଇ ଜାଗାରେ ସରକାର ସଂଖ୍ୟା ଦେଖାଉଛି ମାତ୍ର 8ରୁ 9 ଜଣ।
It is not the collector, not any reporter, not any person who can declare a person as dead and the cause of death. It is only a doctor who certifies the co person କେବେ death ହେଲା ଆଉ ତାର reason କ'ଣ ଅଛି। So it is not my jurisdiction, not your, not anyone's jurisdiction to declare it.
ଏପଟେ ସରକାରୀ ତଥ୍ୟ କହୁଛି, ରାଜ୍ୟରେ କେବଳ ଏହି ମେ ମାସର ପ୍ରଥମ 9 ଦିନରେ ମହାମାରୀ 137 ଜୀବନ ନେଲାଣି। ମେ 1ରୁ ଏଯାବତ୍ କେବଳ 2 ଦିନକୁ ଛାଡ଼ିଦେଲେ ପ୍ରତିଦିନ 14 କିମ୍ବା ତା ଉପରେ ମୃତ୍ୟୁର ଟ୍ରେଣ୍ଡ। ରାଜ୍ୟକୁ କରୋନା ଛୁଇଁବା ପରଠୁ ଗତକାଲି ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଆଜି ବି ଆଉ 19 ଜଣଙ୍କ ଜୀବନ ଯାଇଛି। ତେବେ ରାଜ୍ୟରେ ଦ୍ୱିତୀୟ ଲହର ଅନୁଭୂତ ହେବା ପରଠୁ ଏପ୍ରିଲ ମାସରେ କରୋନାରେ 112 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଚଳିତ ମାସ 9 ଦିନ ଭିତରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଚିନ୍ତା ବଢ଼ାଇଛି। ହେଲେ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ଦୈନିକ ସଂକ୍ରମଣ 12,000 ଡେଇଁ ସାରିଥିବାରୁ ସେହି ଅନୁସାରେ ସ୍ୱାଭାବିକ ଭାବେ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ହେଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି।
12,000 ବର୍ତ୍ତମାନ ଆମେ ନମ୍ବର ରଖୁଛେ, ସଂକ୍ରମଣ ରଖୁଛେ। ଏତେ ଜଣ ରୋଗୀ ଭିତରୁ ଆପଣ ଯଦି 1% ବି ଧରିବେ, ଆମର ଡେଥ୍ ରେଟ୍ ବେଶୀ ନାହିଁ, 1.13 ବା 1.14 ବା 1.24 ଏ ଭିତରେ ଫ୍ଲକ୍ଚୁଏଟ୍ କରୁଛି, ଯେଉଁଟାକି ଦେଶର ଓ ପୃଥିବୀର ଡେଥ୍ ରେଟ୍ରୁ ବହୁତ କମ୍। ସଂଖ୍ୟା ଆମର ଲାଗି ରହିଲା 12,000 ରୋଗୀ ସଂଖ୍ୟା, ସେ ଭିତରେ ଗୁରୁତର ହେବା ରୋଗୀ ସଂଖ୍ୟା ନିହାତି ଭାବରେ ଆଗଠୁ ବେଶୀ ରହିବ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।